କାର ଧକ୍କାରେ ଚାଲିଯାଇଛି ଜଣେ ସାଇକେଲ ଆରୋହୀଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତପ୍ତପାଣି ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମରେ। ମୃତ ବାଳକ ଜଣକ ହେଉଛନ୍ତି ସିପୁନ ନାୟକ। ସୂଚନା ଅନୁଯାୟୀ, ସିପୁନଙ୍କ ଘର ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ନିକଟସ୍ଥ ଢେପାପଦର ଗ୍ରାମରେ ହୋଇଥିବା ବେଳେ ସେ ସକାଳେ ସାଇକେଲ ଯୋଗେ ହଷ୍ଟେଲରୁ ବ୍ରହ୍ମପୁର ଯାଉଥିବା ସମୟରେ ଏକ କାର ସାଇକେଲଟିକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସାଇକେଲ ଆରୋହୀ ସିପୁନ ନାୟକଙ୍କ ମୃତ୍ୟୁ ଘଟିଥିଲା। ତେବେ ସିପୁନଙ୍କ ମୃତ୍ୟୁକୁ ନେଇ ପରିବାର ଓ ଗ୍ରାମବାସୀ ବ୍ରହ୍ମପୁର ଓ ମୋହନା ରାସ୍ତା ଦୀର୍ଘ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଏଥିସହ ଅର୍ଥ ପୂରଣ ପାଇଁ ମଧ୍ୟ ଦାବି କରିଥିଲେ। ଖବର ପାଇ ପାଟପଦର ଥାନା ଅଧିକାରୀ ପହଞ୍ଚି ମୃତ ବାଳକର ବାପା ଓ ମାମୁଙ୍କୁ ବୁଝାଇଥିଲେ। ଶେଷରେ ପାଟପଦର ପୋଲିସ ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତିରେ ଧକ୍କା ଦେଇଥିବା ଗାଡ଼ି ଅର୍ଥ ପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧକୁ ହଟାଯାଇଥିଲା। ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ମୃତ ବାଳକକୁ ବ୍ରହ୍ମପୁର ପୋଷ୍ଟମର୍ଟମ ପାଇଁ ପଠାଯିବା ସହ ରେଡକ୍ରସ ପାଣ୍ଠିରୁ ମୃତ ପରିବାରକୁ 10,000 ଟଙ୍କା ପ୍ରଦାନ କରାଯିବା ସହ ବାକି କ୍ଷତିପୂରଣ ପାଟପୁର ଥାନାରେ ଦିଆଯିବ ବୋଲି ଥାନା ଅଧିକାରୀ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।